ଲାୟନ୍ସ କ୍ଲବ ବାଲେଶ୍ୱର ସହଯୋଗରେ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ପକ୍ଷରୁ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ। ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ଫ୍ରେଟର୍ନିଟି ସହଯୋଗରେ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ପକ୍ଷରୁ ମାର୍ଚ୍ଚ 12 ଓ 13 ତାରିଖ 2 ଦିନ ଧରି ଏଡିଏମ୍ ଛକ ସ୍ଥିତ ଲାୟନ୍ସ କ୍ଲବ ପରିସରରେ ଏକ ନିଃଶୁଳ୍କ ଭିନ୍ନକ୍ଷମ ଚିହ୍ନଟ ଶିବିର ଜରିଆରେ କୃତ୍ରିମ ଅଙ୍ଗ ଯଥା ହାତ, ଗୋଡ଼, ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇ 2 ଦିନ ଧରି ଚାଲିବାକୁ ଥିବା ଉକ୍ତ ଶିବିରରେ ପ୍ରଥମ ଦିବସରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମକୁ ରାଞ୍ଚି ଜାମଶେଦପୁର ସ୍ଥିତ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ପକ୍ଷରୁ ପରୀକ୍ଷାନୁଯାୟୀ ଆବଶ୍ୟକତା ସାମଗ୍ରୀ ପ୍ରଦାନ କରାଯାଇଅଛି। ଶିବିରରେ ଲାୟନ୍ସ କ୍ଲବର ଜିଲ୍ଲା ଗଭର୍ଣ୍ଣରଙ୍କ ସମେତ ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଭଗବାନ ଗୁପ୍ତା, Lions Club International District 322C5ର। ଆମର ଆଜି ଲାୟନ୍ସ କ୍ଲବ ବାଲେଶ୍ୱର ଏବଂ ଭଗବାନ ମହାବୀର ବିକଳାଙ୍ଗ ସେବା ସମିତି ଦ୍ୱାରା ମିଳିତ ଉଦ୍ୟମରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଗୋଡ଼, ହାତ, ଶୁଣିବା ପାଇଁ ହିୟରିଂ ଏଡ୍ ଏବଂ ଆଶାବାଡ଼ି ଏସବୁ ଦିଆଯାଉଛି। ଖୁସି ତ ଦେଖନ୍ତୁ, ଲାୟନ୍ସ କ୍ଲବ ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା, ଯେଉଁଟାକି 212ଟା କଣ୍ଟ୍ରିରେ ଏହାର କାମ କରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି we serve. ଲୋକକୁ ଯଦି ଆମେ ଦେଖିପାରିଲେ, ତାଙ୍କ ଚେହେରାରେ ଖୁସି ଦେଖିପାରିଲେ, ହସ ଦେଖିପାରିଲେ, ତ ଏଇଟା ସବୁଠୁ ବଡ଼ ଧନ। ୟାଠୁ ବଡ଼ ଧନ କିଛି ନାହିଁ। ଯଦି କାହାକୁ ଆପଣ ଖୁସି ଦେଇପାରିଲେ, ତାକୁ ଖୁସି କରିପାରିଲେ, କ୍ୟାପେବଲ୍ କରିପାରିଲେ, ୟା ପରେ ଆମେ ଯେ PWD ଅଛନ୍ତି, ସେମାନଙ୍କୁ ଆମେ we can make them capable to live their own life and earn their livelihood. ଏଟା ନିଃଶୁଳ୍କ ଅଛି ଆଜ୍ଞା, ପୁରାପୁରି 100% ନିଃଶୁଳ୍କ ଅଛି। ଲୋକ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ପୁରାରୁ ଆସିଛନ୍ତି। ଆମେ ଟାର୍ଗେଟ୍ ନେଇଛୁ ପାଖାପାଖି 200ରୁ 250 ଲୋକଙ୍କୁ ହିୟରିଂ ଏଡ୍ ଦେବା ପାଇଁ, ଗୋଡ଼, ହାତ ଏସବୁ ଲଗାଇବା ପାଇଁ, ଆଶାବାଡ଼ି ଦେବା ପାଇଁ। ଯେତେ ସଦସ୍ୟ ଅଛନ୍ତି ବାଲେଶ୍ୱରରେ, ପାଞ୍ଚଟା ଲାୟନ୍ସ କ୍ଲବ୍ ଅଛି, ସବୁ ଲାଗିକେ ପଡ଼ିକେ କାମ କରିକେ, ତାଙ୍କ ନିଜ କାମ ଧନ୍ଦା ଛାଡ଼ିକେ ଏଠାରେ ଲାଗିଛନ୍ତି। ଯେହେତୁ ଆମର ଯେ ଅକ୍ଷମ ଭାଇମାନେ ଅଛନ୍ତି, ତାକୁ ସକ୍ଷମ କରିବା ପାଇଁ, ତ ୟାଠୁ ବଡ଼ ଖୁସି, ତାଙ୍କ ଖୁସି ପାଇଁ ଆମେ କାମ କରୁଛୁ। ତା ଖୁସି ହେଲେ ଆମେ ଗୋଟେ ସାମାଜିକ ପ୍ରାଣୀ, ତ ଆମର ବି କିଛି ଦାୟିତ୍ୱ ରହୁଛି ସମାଜ ପାଇଁ, ସେଇ ଦାୟିତ୍ୱ ନିର୍ବାହ ଆମେ କରୁଛୁ।
मैं हरे कृष्ण साहू, P&O। हम लोग रांची से आ रहे हैं। तो हम लोग भगवान महावीर विकलांग सहायता समिति का ब्रांच है रांची में और जामशेदपुर में। तो जामशेदपुर में सदर हॉस्पिटल में है। तो रांची में हम लोग का बड़ा सेंटर है। वहाँ पे डेली हम लोग को 10 पेशेंट देखना पड़ता है। तो 10 पेशेंट हम लोग जो मेजरमेंट लेते हैं, उसी दिन डिस्ट्रीब्यूशन करते हैं। झारखंड का सभी डिस्ट्रिक्ट से पेशेंट लोग आते हैं, बिहार से आता है, तो उड़ीसा से भी जाता है। वहाँ पे हम बंगाल से आता है। हम लोग वहाँ पे 3 साल 4 साल में करीब 5000 पेशेंट को
ମୁଁ ରଶ୍ମିତା ବିଶ୍ୱାଳ, Service Chairperson, Lions Club Umang. କିନ୍ତୁ ଲାୟନ୍ସ କ୍ଲବ୍ ତ ବାଲେଶ୍ୱରବାସୀଙ୍କ ପାଇଁ ସବୁବେଳେ କିଛି ନା କିଛି, କିଛି ନା କିଛି କରିଆସିଛି ସବୁବେଳେ। ଲାୟନ୍ସ କ୍ଲବ୍ର ଜନ୍ମରୁ ସେ ସବୁବେଳେ ଚିନ୍ତା ଯେ ତା'ର କୌଣସି mankind to service, service to God, service to mankind। ତ ମଣିଷ ସେବା ହିଁ ମାଧବ ସେବା। ତ ଏଇଟା ହେଉଛି ଲାୟନ୍ସ କ୍ଲବ୍ର ମୂଳ ଧର୍ମ। ଏଇ ଉଦ୍ଦେଶ୍ୟ ରଖିକି ଆମେ ଗୋଟେ ଅସହାୟ ଲିମ୍ବ ଲୋକଙ୍କ ପାଇଁ ଗୋଟେ ବହୁତ ଦିନରୁ, ମାସେ ହେଲା ଚାଲିଥିଲା। ଲାୟନ୍ସ ଫ୍ରାଟର୍ନିଟି ସମସ୍ତେ ମିଶିକି, ଲାୟନ୍ସ କ୍ଲବ୍ ବାଲେଶ୍ୱର, ଆମେ ଟୋଟାଲ୍ ଫ୍ରାଟର୍ନିଟି ମିଶିକି ଆମେ ଏଇଟା ଅର୍ଗାନାଇଜିଂ କରିଥିଲୁ ଯେ ଏଇଭଳିଆ ଭିନ୍ନକ୍ଷମ ଲୋକଙ୍କ ପାଇଁ ଆମେ କିଛି କରିପାରିବୁ। ସେଇଥିପାଇଁ ଏହାର ଉଦ୍ଦେଶ୍ୟରେ ଆମେ ମାସେ ହେଲା ଲାଗିଥିଲୁ। ଏବେ ଯାହା ହଉ, ଆଜିର ଆପଣମାନେ ରେଜଲ୍ଟ ଦେଖିପାରୁଥିବେ। ଏଇଟା ତ ବହୁତ ଲୋକ ଆସିଛନ୍ତି, ବହୁତ ଲୋକଙ୍କୁ ଆମେ ସୁବିଧା ଦେଇପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ତାଙ୍କର କ'ଣ ଅସୁବିଧା ଅଛି ଆଜ୍ଞା?
ସବୁ ହେଇଗଲା।
ଜେନା। ମୋବାଇଲ ନମ୍ବର ଦିଆହେଇଛି, 9124303254, hearing aid, Jasmeet Jena.